ଆମର ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି। ଆମେ ଏଥିରେ ଅଳ୍ପ କିଛି ସୋରିଷ ତେଲ ନେବା। ବାସ୍, ମୁଁ ଏତିକି ସୋରିଷ ତେଲ ନେଉଛି। ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍ କରିପାରିବେ। ଆମେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ହେଲା, ଆମ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ତେଲରେ ଅଳ୍ପ କିଛି ଫୁଟଣ ପକାଇବା। ଫୁଟଣ ଫୁଟି ଯାଇଛି। ଆମେ ଏଥିରେ ଜଷ୍ଟ ତରକାରୀର ଟିକେ କଲର୍ ଆସିବା ପାଇଁ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଉଛନ୍ତି। ଲଙ୍କା ଗୁଣ୍ଡଟାକୁ ଭଲକି ଟିକେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ମୁଁ ଏଥିରେ ମସଲା ପକାଉଛି। ମସଲା ସହିତ ମୁଁ ଚାରମଗଜକୁ ବି ବାଟି ଦେଇଛି। ପିଆଜ, ରସୁଣ, ଅଦା ସହିତ ମୁଁ ଚାରମଗଜକୁ ବି ବାଟି ଦେଇଛି। ବର୍ତ୍ତମାନ ଆମେ ମସଲା ପକାଇଦେଲେ। ମସଲାକୁ ଭଲ ଭାବରେ ଫ୍ରାଏ କରିନେବା ଯେ ପର୍ଯ୍ୟନ୍ତ ମସଲାର ଗନ୍ଧଟା ନ ଯାଇଛି। ବର୍ତ୍ତମାନ ମୁଁ ଏଥିରେ ଯେଉଁ ମସଲା ରଖିଥିଲି ଏସବୁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ କରି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଆକୁ ମୁଁ ଫ୍ରାଏ କରିନେବି। ସେ ପର୍ଯ୍ୟନ୍ତ ମସଲାର ଗନ୍ଧ ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ବି ଦେଇପାରନ୍ତି। ହାଫ୍ ଚାମଚ ବି କମ୍ ଗୋଲମରିଚ ପାଉଡ଼ର ଏଥିରେ ଆଡ଼୍ କଲି। ଆମେ ଆଉ ଟିକେ ତାକୁ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଆମର ମସଲା ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଯେଉଁ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଯାଇଛି ଏବଂ ମୁଁ ମସଲାରେ ଆଳୁକୁ ବି ଯେଉଁ କାଟିକି ଆଳୁ ରଖିଥିଲି, ଆଳୁକୁ ବି ମୁଁ ପକାଇ ନେଇଛି। ଏବେ ବର୍ତ୍ତମାନ ମୁଁ ଆଳୁକୁ ଭଲ ଭାବରେ ମସଲା ସହିତ ମିଶାଇ ଦେବି, ଯାହାଫଳରେ କି ଆଳୁଟା ସିଝିଯିବ ଭଲ ଭାବରେ। ଭଲ ଭାବରେ ଆଳୁ ଆଉ ମସଲାକୁ ଭଲ ଭାବରେ ଫ୍ରାଏ କରିନେବି। ଅଳ୍ପ ସମୟ ଫ୍ରାଏ କଲା ପରେ ମୁଁ ଆକୁ ଅଳ୍ପ ଗୋଟେ କପ୍ ପାଣି ଦେଇକି ମୁଁ ଆକୁ ଘୋଡ଼େଇ ଦେବି ଆଳୁଟା ସିଝିବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଳ୍ପ କିଛି ପାଣି ଦେଇକି ଆକୁ ଛାଡ଼ିଦେବି ଆଳୁଟା ସିଝିବା ପାଇଁକା। ବର୍ତ୍ତମାନ ମୁଁ ଆକୁ କିଛି ସମୟ ଘୋଡ଼େଇ ଦେବି। ଦେଖନ୍ତୁ, ଆମର ଆଳୁ ଅଲମୋଷ୍ଟ ସିଝିଗଲାଣି। ଆମେ ଆକୁ ତଥାପି ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଆଳୁଟା ଯେମିତି ଭଲ ଭାବରେ ସିଝିଯିବ। ଟିକେ ସମୟ ଛାଡ଼ିଦେବା ଆମେ ଆଳୁକୁ ସିଝିବା ପାଇଁ। ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ ସିଝିଗଲାଣି। ମୁଁ ବର୍ତ୍ତମାନ ଏଥିରେ ଆଗରୁ ସିଝେଇ ରଖିଥିବା ବୁଟ ଡାଲିକୁ ପକାଇ ନେବି। ଭଲ ଭାବରେ ଫ୍ରାଏ କରିନେବି, ଯେପରି ବୁଟ ଡାଲିଟା ମସଲା ସହିତ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଏବଂ ବୁଟ ଡାଲି ମସଲାରେ ଭଲ ଭାବରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ କାଟି ରଖିଥିବା ଜହ୍ନିକୁ ପକାଇ ନେବି। ବର୍ତ୍ତମାନ ବି ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଜହ୍ନି ବି ମସଲା ସହିତ ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି ପାଣି ଦେବି, କାହିଁକିନା ଜହ୍ନିରୁ ପାଣି ବାହାରେ, ଆମେମାନେ ଜାଣିଛନ୍ତି। ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଦେବି। ସେତିକି ପାଣି ଦେଉଛି ମୁଁ, କାହିଁକିନା ଆମର ଜହ୍ନିରୁ ବି ପାଣି ବାହାରିବ। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ନେବି ଜହ୍ନିଟା ସିଝିବା ପାଇଁ। ବର୍ତ୍ତମାନ ଆମେ ୟାକୁ ମଝିରେ ମଝିରେ ଟିକେ ଚଲାଉଥିବା, ନହେଲେ ମସଲା ତଳେ ଲାଗିଯାଇପାରେ। ସେଥିପାଇଁ ଆମେ ମଝିରେ ମଝିରେ ୟାକୁ ଚଲାଉଥିବା। ବର୍ତ୍ତମାନ ଆମର ଜହ୍ନି ବି ସିଝିଗଲାଣି, ଦେଖୁନାହାନ୍ତି। ଆଉ ଟିକେ ସମୟ ଆମେ ୟାକୁ ଛାଡ଼ିଦେବା ଭଲ ଭାବରେ ଫ୍ରାଏ ହେବା ପାଇଁ। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ କିଛି ଗରମ ମସଲା ଆଡ଼୍ କରୁଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଜହ୍ନି ବୁଟ ରାଇତା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଲଞ୍ଚ ଖାଇବା ପାଇଁ ଯାଉଛି। ଆଜି ମୋ ଲଞ୍ଚରେ ଅଛି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଜହ୍ନି ବୁଟ ରାଇତା। ଆସନ୍ତୁ ଟେଷ୍ଟ କରି ଦେଖିବା ଆମ ଜହ୍ନି ବୁଟ ରାଇତା କେମିତି ହେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ନିଜ ଘରେ ବନେଇକି ଖାଆନ୍ତୁ ଏବଂ ନିଜେ ଖାଆନ୍ତୁ ଏବଂ ଆପଣଙ୍କ ପରିବାର ଲୋକଙ୍କୁ ଖୁଆନ୍ତୁ, ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଜହ୍ନି ବୁଟ ରାଇତା କେମିତି ଲାଗୁଛି।